ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକାର ପ୍ଲାନ୍ ଫେଲ୍ ମାରିଯାଏ, ଆଉ ସେତେବେଳେ ମଲ୍ଲିକା ମୌକା ଖୋଜୁଥିବେ କି ଆଦ୍ୟାଙ୍କୁ ନୀଚ କରିବା ପାଇଁ। ଆଉ ତାପରେ ପୁରା ପରିବାର ଖାଇବା ଡାଇନିଂ ଟେବୁଲରେ ଏକାଠି ହୋଇସାରିଥିବେ। ଆଉ ଏତେବେଳେ ଆଦ୍ୟା ସମସ୍ତଙ୍କୁ ପରଟା ଦେଇସାରିବା ପରେ ଏବେ ମଲ୍ଲିକାକୁ ପରଟା ଦେବା ଟାଇମରେ ଆଦ୍ୟାଙ୍କୁ ଛୋଟ କରିବାକୁ ଯାଇ କହିବେ, "ନାଇଁ ନାଇଁ, ମୁଁ ଏତେ ଅନହେଲ୍ଦି ଫୁଡ୍ ଖାଇବିନି।" ଆଉ ତାପରେ ଆଦ୍ୟା ଧରିଥିବା ହଟକେସ୍କୁ ହଠାତ୍ ଅଂଶ ଛଡ଼ାଇ ନେଇକି କହିବେ, "ଆଉ ଆଦ୍ୟା, କାହାକୁ ଦେବା ଦରକାର ନାହିଁ, ଆଜି ଏସବୁ ପରଟା ସବୁ ମୁଁ ଏକୁଟିଆ ଖାଇଦେବି।" ଏମିତି କହି ଅଂଶ ହାଉଁ ହାଉଁ ହୋଇ ସବୁ ପରଟା ଖାଇ ନିଅନ୍ତି। ଆଉ ଏତେବେଳେ ମଲ୍ଲିକାକୁ ଉଚିତ ଶିକ୍ଷା ଦେବା ପାଇଁ କହିବେ, "ୱାଓ, ବହୁତ ବଢ଼ିଆ ହୋଇଛି।" ଆଉ ତାପରେ ଅଂଶକୁ ଏମିତି ଖାଉଥିବାର ଦେଖି ଆଦ୍ୟା ପୁରା ଖୁସି ହୋଇଯାଆନ୍ତି। ଆଉ ଏତେବେଳେ ଆଦ୍ୟା ଏମିତି ଖୁସି ହେଉଥିବାର ଦେଖି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଦେଇଥିବା କଡ଼ା ଜବାବରେ କ'ଣ ମଲ୍ଲିକା ସୁଧୁରି ଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।